ତେବେ କ'ଣ ଏହା ଧୋନିଙ୍କ ପାଇଁ ଶେଷ ଆଇପିଏଲ୍? ଜାଣନ୍ତୁ ମାହିକୁ ନେଇ କ'ଣ ଏପରି କହିଲେ ଚେନ୍ନାଇ ସୁପର କିଙ୍ଗସ୍ ସିଇଓ। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ। ତେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 2020 ଅଗଷ୍ଟ 15ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଅଲବିଦା କହିଥିଲେ। ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ମଧ୍ୟ ଆଇପିଏଲ୍ ଖେଳିବା ଜାରି ରଖିଛନ୍ତି ଧୋନି। ଆଇପିଏଲ୍ 14ତମ ସଂସ୍କରଣରେ ମଧ୍ୟ ଜଲବା ଦେଖାଇବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ କ'ଣ ଚଳିତ ଆଇପିଏଲ୍ ଧୋନିଙ୍କର ଶେଷ ସିଜିନ୍? ଏହାର ଜବାବ ରଖିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ସିଇଓ କାଶୀ ବିଶ୍ୱନାଥନ। ତେବେ ବିଶ୍ୱନାଥନ କହିଛନ୍ତି, ଚଳିତ ଆଇପିଏଲ୍ ଧୋନିଙ୍କ ପାଇଁ ଶେଷ ଆଇପିଏଲ୍ ହୋଇନପାରେ। ଏହା ମୋର ନିଜସ୍ୱ ମତ। ଆଗକୁ ଧୋନି ଚେନ୍ନାଇ ସହିତ ରହିବେ ବୋଲି ଆଶା। ଅନ୍ୟ କେଉଁ ସଂସ୍କରଣ ପକ୍ଷରୁ ସେ ଖେଳିବେ ନାହିଁ। ସେ ଆଇପିଏଲ୍ରେ କେଉଁ ଯାଏ ରହିବେ, ସେ ନେଇ ଧୋନି ନିଜେ ନିଷ୍ପତ୍ତି ନେବେ। ସୂଚନାଯୋଗ୍ୟ, ପୂର୍ବ ଆଇପିଏଲ୍ ଚେନ୍ନାଇର ପ୍ରଦର୍ଶନ ବେଶ୍ ନୈରାଶ୍ୟଜନକ ଥିଲା। ଏହାର କିଛି କାରଣ ମଧ୍ୟ କହିଛନ୍ତି କାଶୀ ବିଶ୍ୱନାଥନ। ସେ କହିଛନ୍ତି, ପୂର୍ବ ସିଜିନରେ ଦଳର କିଛି ଭଲ ଖେଳାଳି ଟିମ୍ରେ ଉପସ୍ଥିତ ନଥିଲେ। ଦୁଇ ଜଣ ଖେଳାଳିଙ୍କୁ କରୋନା ହୋଇଯାଇଥିଲା। ଚଳିତ ସିଜିନରେ ଟିମ୍ ଭଲ ଫର୍ମରେ ରହିବା ନେଇ ଆଶା କରାଯାଉଛି। ଗତ 15-20 ଦିନ ହେବ ଟିମ୍ର ଖେଳାଳିମାନେ ନେଟ୍ସରେ ଅଭ୍ୟାସ ଜାରି ରଖିଛନ୍ତି। ତେବେ ମହେନ୍ଦ୍ର ସିଂ ଧୋନି 2008 ମସିହାରେ ଚେନ୍ନାଇ ସହିତ ରହିଛନ୍ତି। ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ତିନିଥର ଆଇପିଏଲ୍ ଚାମ୍ପିୟନ ମଧ୍ୟ ହୋଇଛି। ଏହା ସହିତ ଚଳିତ ଆଇପିଏଲ୍ ଆରମ୍ଭ ପୂର୍ବରୁ ଧୋନି ଜବରଦସ୍ତ ଫର୍ମରେ ଥିବା ନଜର ରହିଛି। ଏପ୍ରିଲ 10 ତାରିଖରେ ଦିଲ୍ଲୀ ବିପକ୍ଷରେ ଆଇପିଏଲ୍ ସିଜିନ୍ 14ର ପ୍ରଥମ ମ୍ୟାଚ୍ ଖେଳିବ ଚେନ୍ନାଇ। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।